ଦିଗପହଣ୍ଡି ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା 12 ଜଣଙ୍କ ମଧ୍ୟରୁ ଭଞ୍ଜନଗର ଥାନା ଅନ୍ତର୍ଗତ ମୁଜାଗଡ଼ ଗାଁର ଦୁଇଟି ପରିବାରର 5 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ଶିଶୁ, 2 ଜଣ ମହିଳା ଏବଂ ଜଣେ ପୁରୁଷ। ଏମାନେ ମୁଜାଗଡ଼ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ପରିବାରର ସଦସ୍ୟ ବୋଲି ଜଣାପଡ଼ିଛି। ଗାଁରେ ଶୋକର ଛାୟା ବର୍ତ୍ତମାନ। ଦୁର୍ଘଟଣାରେ ନବବିବାହିତ ସୋନାଲି ପ୍ରଧାନଙ୍କ ବଡ଼ ଭଉଣୀ ଶିବାନୀ ପ୍ରଧାନ ଏବଂ ସାନ ଭଉଣୀ ରୂପାଲୀଙ୍କର ମୃତ୍ୟୁ ହୋଇଛି। ସୋନାଲିଙ୍କ ଦୁଇ ଭଉଣୀଙ୍କ ପାଇଁ ଗତକାଲି ରାତି ପାଲଟି ଯାଇଥିଲା ଶେଷ ରାତି। ଗୋଟିଏ ଭଉଣୀ ସୁନାର ସଂସାର ଗଢ଼ୁଥିବା ବେଳେ ଅନ୍ୟ ଦୁଇ ଭଉଣୀଙ୍କ ସଂସାର ଉଜୁଡ଼ି ଯାଇଛି। ସୋନାଲିଙ୍କ ବଡ଼ ଭଉଣୀ ଶିବାନୀ ଶିକ୍ଷକତା କରୁଥିଲେ। ଭଉଣୀର ବିବାହ ରିସେପସନରେ ଯୋଗ ଦେବାକୁ ଯାଇଥିଲେ, ହେଲେ ଫେରିଲା ତାଙ୍କର ମୃତଦେହ। ବଡ଼ ବାପା ତ୍ରିପତି ପ୍ରଧାନ, କକା ରମେଶ ପ୍ରଧାନ ଏବଂ ସମ୍ପର୍କୀୟ କକା ସୀତାରାମଙ୍କର ମଧ୍ୟ ଦୁର୍ଘଟଣାରେ ଜୀବନ ଯାଇଛି। ବଡ଼ ବାପା ଝିଅ ଭଉଣୀ ସୁଗାନୀ ପ୍ରଧାନଙ୍କର ମଧ୍ୟ ଜୀବନ ଯାଇଛି। କେବଳ ସେତିକି ନୁହେଁ, 3 ବର୍ଷୀୟ ପୁତୁରା ଦେବାଂଶ ଏବଂ ବର୍ଷକର ପୁତୁରା ହାର୍ଦ୍ଦିକଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ସେପଟେ ସୁଜ୍ଞାନୀଙ୍କ ସ୍ୱାମୀ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏମାନେ ତ ଥିଲେ ଗୋଟିଏ ପରିବାରର। ଏମାନଙ୍କ ସହିତ ଯାଇଥିଲେ ସୋନାଲିଙ୍କ ପିଲାବେଳର ସାଙ୍ଗ ସଙ୍ଗୀତା। ସେ ମଧ୍ୟ ବସ୍ ଦୁର୍ଘଟଣାରେ ଜୀବନ ହରାଇଛନ୍ତି। ପୁଅକୁ ନେଇ ସାଙ୍ଗ ରିସେପସନକୁ ଯାଇଥିଲେ ସଙ୍ଗୀତା, ହେଲେ କାଳରାତ୍ରିରେ ଚାଲିଗଲା ଜୀବନ, ଛାଡ଼ି ଯାଇଛନ୍ତି 4 ବର୍ଷର ପୁଅକୁ।
ପୁରା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ, ଭଞ୍ଜନଗର ବ୍ଲକ ପୁରା ମର୍ମାହତ ଆଜି ଏଇ ମର୍ମନ୍ତୁଦ ଦୁର୍ଘଟଣା ପାଇଁ। ଏହିପରି ଘଟଣା ଆମ ଅଞ୍ଚଳରେ କେବେ ଘଟିନଥିଲା। ପୁରା ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ହେଇଛି। ତତ୍ସହିତ ଜଣେ କଟକ ମେଡ଼ିକାଲ ସ୍ଥାନାନ୍ତରିତ ହୋଇଛନ୍ତି ଶୁଭେନ୍ଦୁ ପ୍ରଧାନ।
ବାଟରେ ହେଇଛି, ଆମେ ଆଉ ଜାଣିନୁ। ଆମର ସେ ପୁତୁରା ଯାଇଥିଲା, ସେମାନେ କିଏ ଫୋନ୍ କଲା, ସାଙ୍ଗେ ଫୋନ୍ କଲେ। ଫୋନ୍ କରିବାରୁ ଆମେ ଯାଇକି କହିଲେ ମୋ ପୁଅ ସିରିୟସ୍ ହେଇକିରି କଟକ ନେଇଗଲେଣି। ବୋଉରୁ ନାତିରୁ ଡେଥ୍ ହେଇଯାଇଛି।
ଆକ୍ସିଡେଣ୍ଟ ହେବା ଦ୍ୱାରା ଆମ ଗାଁରେ ସବୁ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତଙ୍କ ମନରେ ବହୁତ ଦୁଃଖ, ତେଣୁକରି ଅସହ୍ୟ ହୋଇପାରୁନି। ଆଉ ଜଣକୁ କଟକ ସ୍ଥାନାନ୍ତର କରାଯାଇଛି, ତାଙ୍କର ଅବସ୍ଥା ବି ସଙ୍କଟାପନ୍ନ ରହିଛି।